କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ଷ୍ଟାଡିୟମରେ ଗୁରୁବାର 78ତମ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ପତାକା ଉତ୍ତୋଳନ କରି ଭାରତକୁ ବିଶ୍ୱର ସର୍ବୋଚ୍ଚ ସ୍ଥାନକୁ ଉନ୍ନୀତ କରିବାକୁ ସଂକଳ୍ପ ନେବାକୁ ସମବେତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟାକୁ ଦୂର କରି ରାଜ୍ୟ ମାନଚିତ୍ରରେ ପାଟଣାର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ ବୋଲି କହିଥିଲେ। ସମବେତ 29ଟି ପ୍ୟାରେଡ୍ ଗ୍ରୁପର ବିଧାୟକ ଅଭିବାଦନ ଗ୍ରହଣ କରିଥିଲେ। ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ବିଡିଓ ଶିବଶଙ୍କର ମୁର୍ମୁ, ଏବିଡିଓ ଚିତ୍ତରଞ୍ଜନ ନାୟକ, ବିଓ ପୂର୍ଣ୍ଣଚନ୍ଦ୍ର ଅମାନ୍ତ, ଏମ୍ପି ପ୍ରତିନିଧି ପ୍ରହ୍ଲାଦ ପଲେଇ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଭାଜପା ନେତା କମଳାକାନ୍ତ ଦାସ, ଦିଲୀପ କୁମାର ନାୟକ, ବିଜେଡି ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ସାମାଜିକ କର୍ମୀ ଅଜୟ କୁମାର ଦାସ, ଶିକ୍ଷାବିତ୍ ଭରତଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ପାର୍ଥସାରଥୀ ବେଜ, କମଳାକାନ୍ତ ପତି ସଂଯୋଜନା କରିଥିବା ବେଳେ ପ୍ୟାରେଡକୁ ଶାନ୍ତନୁ କୁମାର ସାହୁ, କ୍ୟାପ୍ଟେନ୍ ଧର୍ମେନ୍ଦ୍ର କୁମାର ସାହୁ, ପ୍ରମୋଦ ଭଞ୍ଜ, ଶିକ୍ଷକ ସନ୍ତୋଷ ନାୟକ, ପ୍ରମୋଦ ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ପାଟଣା ବ୍ଲକର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ଭାରତୀ କୃଷ୍ଣ ଗଣିତ ପାଇଁ ଦେବାଶିଷ ଦାସ, ସୁବ୍ରତ କୁମାର ମହାନ୍ତ, ଜନ୍ମଜୟ ମହାନ୍ତ ପ୍ରମୁଖଙ୍କୁ ବିଧାୟକ ଅଖିଳ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଥିଲା। ପାଟଣା ବ୍ଲକରେ ବ୍ଲକ ଅଧ୍ୟକ୍ଷ ସୁକାନ୍ତି ନାୟକ, ତହସିଲରେ ତହସିଲଦାର ଲୀଳାବତୀ ନାୟକ, ବ୍ଲକରେ ବ୍ଲକ ଅଧ୍ୟକ୍ଷ ସୁକାନ୍ତି ନାୟକ, ପାଟଣା କଲେଜ ଓ ସେଣ୍ଟ ଜାଭିୟର ସ୍କୁଲର ବିଧାୟକ, ପାଟଣା ଥାନାରେ ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଶୁଭେନ୍ଦୁ ସାଗର କୁମାର ନାୟକ, ରେଞ୍ଜ ଅଫିସରେ ରେଞ୍ଜର ବନ ବିହାରୀ ସର୍ଦ୍ଦାର, ତୁରୁମୁଙ୍ଗା ଥାନାରେ ଭାରପ୍ରାପ୍ତ ଥାନାଧିକାରୀ ହୃଷିକେଶ ବେହେରା, ମୁକ୍ତିତୀର୍ଥ କ୍ଲବରେ ସଭାପତି ଭାଗୀରଥୀ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଭାପତି ଅରବିନ୍ଦ ଦାସ ପ୍ରମୁଖ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।